ସେପୁର ବ୍ରିଜଠାରେ ବାଇକ୍ ଓ ପିକଅପ୍ ଧକ୍କାରେ ବାଇକ୍ ଚାଳକ ମୃତ୍ୟୁ। ୧୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କର୍ଲାପଡ଼ା ଫାଣ୍ଡି ଅଧୀନରେ ଥିବା ତୁର୍କେଲ ବ୍ରିଜ ନିକଟରେ ରବିବାର ଅପରାହ୍ନ 6 ଘଣ୍ଟା ସମୟରେ ଦୀପଜ୍ୟୋତି କ୍ରିଷ୍ଣା ପଟେଲ, ପିତା ନବୀନ ପଟେଲ, ସେନପୁରଠାରେ ଥିବା ଚପଲ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥିବା ସମୟରେ ତୁର୍କେଲ ବ୍ରିଜଠାରେ ପିକଅପ୍ଟି ରଙ୍ଗ ସାଇଡ୍ରୁ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ତୁର୍କେଲ ବ୍ରିଜଠାରୁ 50ରୁ 60 ଫୁଟ ତଳକୁ ଖସି ପଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୋମବାର ସକାଳ 9 ଘଣ୍ଟା ସମୟରେ ମୃତ୍ୟୁବରଣ କରିଥିବା ଦୀପଜ୍ୟୋତି କ୍ରିଷ୍ଣା ପଟେଲଙ୍କର ପରିବାର ଲୋକେ ୧୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ 40 ଲକ୍ଷ ଟଙ୍କା ଦାବି କରିଥିବା ସହ ପିକଅପ୍ ଡ୍ରାଇଭରକୁ ଜେଲ୍ ପଠାଇବାକୁ ମଧ୍ୟ ଦାବି କରିଛନ୍ତି। ଘଟଣାସ୍ଥଳରେ କର୍ଲାପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକିଥିବା ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ରୋହିତ କୁମାର ନାୟକ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ସେଟା ଛୁଆ 10 10 ଲାଖ ଡିପୋଜିଟ୍ ହଉ, ତାର ପରିବାର ସବୁ ସେ ବୁଝୁ। আমার ଦାବି ପୂରଣ ହଉ। ଦାବି ପୂରଣ ନାଇଁ ହେଲା ତ କି ରାସ୍ତା ରୋକ କରିଥିମୁ। ଦାବି ପୂରଣ ନାଇଁ ହେଲା ତ ରାସ୍ତା ରୋକ କରିଥିମୁ।
ନା ବଳରାମ ନାୟକ। ହଠାତ୍ ଏଠି ସେମ୍ପୁରେ ଗୋଟେ ଦୋକାନ ଅଛି। ସେ ଦୋକାନରେ କାମ ସାରିକି ଘରକୁ ଯାଉଥିବା ସମୟରେ ହଠାତ୍ ଗୋଟେ ଗାଡ଼ି ଆସିଲା, ବୋଲେରୋ ପିକଅପ୍। ସେ ମଦ ପିଇଥିଲା ସେ ଡ୍ରାଇଭର, ଆଉ ରାଇଟ୍ ସାଇଡ଼୍ରେ ଯାଇକି ପିଟି ଦେଇକି ସେ ରାସ୍ତା ଉପରେ ସେ ଦ୍ୟୁତିକୃଷ୍ଣ ପଟେଲ ପଡ଼ିଗଲେ। ଆଉ ହସ୍ପିଟାଲ ନେବା ସମୟରେ ହସ୍ପିଟାଲରେ ଡେଥ୍ କରିଗଲେ। ତାର ଚାରିଟା ପୁଅ ଅଛି, ପୁଅ ଝିଅ ଚାରିଟା ଅଛି। ସେ ପୁଅ ଝିଅ ଯେମିତି ମାନେ ବଞ୍ଚିପାରିବେ, ସେ ଗୋଟେ ଜଣେ ହିଁ ଥିଲା ଯେନ୍ଟାକି ସେ ରକ୍ଷା କରୁଥିଲେ, ମାନେ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାଙ୍କ ପରିବାର ପ୍ରତିପୋଷଣ କରିବା ଲାଗି କେହି ନାହିଁ। ତ ଆମେ ଚାହୁଁଛୁ ସେ ଛୁଆ ଚାରିଟାକୁ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କ ପାଠ ପଢ଼ା ପଢ଼ିପାରିବେ, ସେ ପ୍ରତି ଆମେ ନ୍ୟାୟ ଚାହୁଁଛୁ। ତ ଦାବି ଯଦି ପୂରଣ ହେଲେ ଆମେ ରାସ୍ତାରେ ହିଁ ରହିବୁ।
ପଟେଲ।
ତ
5ଟା 20 ଆଡ଼କେ ଦ୍ୟୁତିକୃଷ୍ଣ ପଟେଲ ସେ ଦୋକାନରୁ ବାହାରିଲେ। ବାହାରିଲା ପରେ ହଠାତ୍ ମଦ ପିଇକରି ତୁର୍କେଲ ବ୍ରିଜ ଉପରେ ମଦ ପିଇକରି ଆସିକରି ସେ ଧକ୍କା ଦେଇଦେଲା, ବୋଲେ ଗାଡ଼ି ଜୁଏଇ ଦେଲା। ଜୁଏଇ ଦେଲା ପରେ ସେ 30-40 ଫୁଟ ତଲେ ଡାଇରେକ୍ଟ ପଡ଼ିଗଲା। ପଡ଼ିଗଲା ପରେ ଡାଇରେକ୍ଟ ସ୍ପଟ୍ ଡେଥ୍, ମୃତ୍ୟୁ ହେଇଗଲା। ଆମେ ଭାବୁଛୁ ତାର ସେ ଛୁଆ ଚାରିଟା ଯେନ୍ ଅଛି, ତ ଛୁଆ ଚାରିଟା ଲାଗି 10 10 ଲାଖ ଡିପୋଜିଟ୍ କରିଦେବେ ଆଉ ସେ ଛୁଆମାନକେ କେନ୍ତା ତାର ଫ୍ୟାମିଲି ଚଲି ପାରବେ, ସେ ନ୍ୟାୟ ଦେବେ ଆମକେ। ସରକାର କିଛି ନ୍ୟାୟ ଆସିବ।